ତ ଆମେ ଆମ ଅବଜେକ୍ଟିଭ ସକ୍ସେସଫୁଲ୍ ଅଛୁ। ନେକ୍ସଟ ୱାନ୍ ୱିକ୍ରେ ଦେଖାଯାଉ କ'ଣ ହେଉଛି। ଆଶା କରୁଛୁ ଅଡ଼ିଏନ୍ସ, ପବ୍ଲିକ୍ ଆମକୁ ଏଇଥିପାଇଁ ସପୋର୍ଟ କରିବେ।
ଆପଣଙ୍କର ଏକ୍ସପେକ୍ଟେସନ୍ ଦୁର୍ଗାକୁ ନେଇକି କ'ଣ ଅଛି? କେତେ ଇନକମ୍ କରିବ କିମ୍ବା ବିଜନେସ୍?
ମୁଁ ଏଇଟା ସବୁବେଳେ ବାରମ୍ବାର ଗୋଟେ କଥା କୁହେ, ମୁଁ ଗୋଟେ କଟ୍ଟର ହିନ୍ଦୁ, ତ ମୁଁ ଭଗବତ ଗୀତାରେ ମାନେ। ତ ଶ୍ରୀକୃଷ୍ଣ କହିଛନ୍ତି, କର୍ମ କରିଚାଲ, ଫଳରେ ଆଶା ରଖ ନାହିଁ। ତ ଆମେ ଆମ କର୍ମ କରିଛୁ, ଗୋଟେ ଭଲ ସେନ୍ସିଟିଭ୍ ସବଜେକ୍ଟକୁ ନେଇକରି ଭଲ ୱେରେ ପ୍ରେଜେଣ୍ଟ କରିଛୁ। କିଛି ଏପଟ ସେପଟ ତ୍ରୁଟି ରହିଯାଇପାରେ, ଯେଉଁଟାକି ଆମେ ଆଗକୁ ରେକ୍ଟିଫାଏ କରିବୁ। ତ ବାକି ଫଳ ଭଗବାନ ସେଇଟା ଦେଖିବେ, ପବ୍ଲିକ୍।
ଭାଇ, ଓଡ଼ିଆ ସିନେମା ଯେଉଁ ରାସ୍ତାରେ ଥିଲା, ବର୍ତ୍ତମାନ କିଛି ଡିରେକ୍ଟର ଆଉ ଆପଣମାନଙ୍କ ଭଳି କିଛି ନୂଆ ପ୍ରଡ୍ୟୁସର ଆସିଲା ପରେ ଓଡ଼ିଆ ସିନେମା ଗୋଟେ ଭିଜନ ଦେଖୁଛି। ବର୍ତ୍ତମାନ ଯେଉଁଭଳି ଭାବେ ଦଶହରା ମାର୍କେଟରେ କର୍ମ କଥା କୁହନ୍ତୁ କିମ୍ବା ଦମନର ସକ୍ସେସ୍, ପ୍ରତୀକ୍ଷା, ବହୁତ ସାରା ସିନେମା ପରେ ଆପଣଙ୍କୁ ଲାଗୁଛି ଦୁର୍ଗା ଲୋକଙ୍କ ପାଖରେ କ୍ଲିକ୍ କରିବ କି ଲୋକାଦୃତ ହେବ ସେଠି?
ନିଶ୍ଚିତ, କାହିଁ କରିବନି? କାହିଁକି ଆପଣ ଯେଉଁ ସିନେମା ସବୁ ନାଁ କହିଲେ, ସେଇଟା ବହୁତ ସକ୍ସେସ୍ ପାଇକିରି ସେଇଟା ଓଡ଼ିଆ ଇଣ୍ଡଷ୍ଟ୍ରିରେ ନୂଆ ଇନଭେଷ୍ଟର, ଲାଇକ୍ ନୂଆ ପ୍ରଡ୍ୟୁସର୍ସ ହୁଅନ୍ତୁ, ଯେଉଁମାନେ ମେକର୍ସ ଥାନ୍ତି, ତାଙ୍କ ପାଇଁ ଗୋଟେ ହୋପ୍ ଜେନେରେଟ୍ କରିଛି। ତ ଦୁନିଆଟା ତ ଆମର ହୋପ୍ରେ ହିଁ ଚାଲେ। ତ ୟେସ୍, ଡେଫିନେଟଲି ଏଇଆ କହିବି କି କିଛିଟା ସକ୍ସେସଫୁଲ୍ ମୁଭି ଆମକୁ ସେଇ ଯେଉଁ ପ୍ରୋତ୍ସାହନ ଦେଇଛନ୍ତି, ଆଗକୁ ଆମେ ଆହୁରି ଭଲ କଣ୍ଟେଣ୍ଟ ବନେଇ ପାରିବା।
ଭାଇ, ଯେତେବେଳେ ଓଡ଼ିଆ ସିନେମା ଗୋଟେ ପତନ ପରିସ୍ଥିତିରେ ଥିଲା ଏବଂ ସମସ୍ତେ କହୁଥିଲେ ଓଡ଼ିଆ ସିନେମା ଉଠିପାରିବନି, ସେତେବେଳେ ଆପଣ ଆସି ବଡ଼ ବଡ଼ ସିନେମା ପଇସା ଖର୍ଚ୍ଚ କଲେ। କ'ଣ ମାଇଣ୍ଡରେ ଥିଲା ଯେତେବେଳେ ପଇସା ଖର୍ଚ୍ଚ କରୁଥିଲେ? ମାଇଣ୍ଡରେ ଥିଲା କି ମୋ ପଇସା ରିଟର୍ନ ପାଇବି କି କ'ଣ?
ନା, ମୁଁ ଯଦି ପଇସା ରିଟର୍ଣ୍ଣସ୍ ପାଇଁ ଚିନ୍ତା କରିଥାନ୍ତି, ମୁଁ ଆଜିକା ଡେଟ୍ରେ ମେ ବି ମୁଁ ସିନେମା ନ କରିକିରି ମୁଁ ସେତିକି ପଇସାରେ ଆଜିକା ଡେଟ୍ରେ 5000 ମ୍ୟୁଜିକ୍ ଭିଡ଼ିଓଜ୍ ବି କରିଥାନ୍ତି। ତ ନିଜର ଗୋଟେ ଚ୍ୟାନେଲ୍ ବି ସେଇଟା ହେଇପାରିଥାନ୍ତା। ୟେସ୍, ପଇସା ବହୁତ ଇମ୍ପୋର୍ଟାଣ୍ଟ। ପଇସା ମାନେ ଆମ ପାଇଁ important, but at the moment industry ପାଇଁ it is secondary. ଆମେ ଆମର କର୍ମ, ଆଜ୍ I said, industry ଓଡ଼ିଶାରେ ଯେତିକି ଏଜୁକେଟେଡ଼ ଲୋକ ଅଛନ୍ତି, ସେମାନେ ଗୋଟେ ଗୋଟେ ଫିଲ୍ଡ ନିଜର ଯେଉଁଟା ସେମାନେ ପସନ୍ଦ କରନ୍ତି, ସେଟାକୁ ଚୁଜ୍ କରିବା କଥା। ମୋତେ ସିନେମା ଭଲ ଲାଗେ, ମୁଁ ସିନେମା ଚୁଜ୍ କରିଛି। ତ ଆମେ ସିନେମା ବନେଇ ଚାଲିବୁ ଯେପର୍ଯ୍ୟନ୍ତ ଭଗବାନ ଶକ୍ତି ଦେଇଛନ୍ତି। ଆଉ ବାକି ରହିଲା ଭଗବାନଙ୍କର ଇଚ୍ଛା, ଆମର ଜନତା ଜନାର୍ଦ୍ଦନଙ୍କର ଇଚ୍ଛା।
ଆଜ୍ଞା, ଆପଣ ଗୋଟେ ନାରୀ ଉପରେ ଗୋଟେ ଫିଲ୍ମ କରିଛନ୍ତି, ନାରୀମାନେ ସୁରକ୍ଷିତ ନୁହନ୍ତି, ନାରୀମାନେ ଚାହିଁଲେ ନିଜେ ଦୁର୍ଗା ହେଇକି ନିଜର ଇଏକୁ ବଞ୍ଚେଇ ପାରିବେ, ତାକୁ ନେଇ କ'ଣ କହିବେ ଏମିତି?
ଆଚ୍ଛା, ନାରୀମାନେ ସୁରକ୍ଷିତ ନାହାନ୍ତି ସେଇଟା ମୁଁ କହିବିନି। ସେମାନେ ମାନେ ଆମର ଆଇନ ବ୍ୟବସ୍ଥା ଆମର ବହୁତ ଭଲ। ଆମର we have the best constitution in the world. ତ ୟା ମାନେ ନୁହନ୍ତି ଆମେ ସୁରକ୍ଷିତ ନୁହଁ। ଜିନିଷଟା ହେଲା, ଯେତେବେଳେ ପ୍ରୋବ୍ଲେମ୍ସ ହେଉଛି, ସେଇଠି ଆମକୁ ମୁହଁ ଖୋଲିବାକୁ ପଡ଼ିବ। ଏଇ ମେସେଜଟା ଆମେ ସିନେମାରେ ଦେଉଛୁ। ଯଦି ଆମେ ମୁହଁ ଖୋଲୁନୁ, ଯଦି ଆଇନ ବ୍ୟବସ୍ଥା ଏଇ ଜିନିଷଟା ଜାଣୁନି, ତାହେଲେ ଆକ୍ସନ୍ କେମିତି ନିଆଯିବ? ତ ଇମ୍ପୋର୍ଟାଣ୍ଟ ହେଲା ମୁଭିର ଯେଉଁ ମେସେଜଟା ଦିଆହେଉଛି, wherever you face problem, speak out. That's the message in this movie.
Sir, ଆଉ ଗୋଟେ ଜିନିଷ ଆମେ ଜାଣିବା ଯେ।